ସାଇରାମ ଦର୍ଶକ ବନ୍ଧୁ, ମୁଁ ସ୍ପର୍ଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ଆପଣମାନେ ଆଜି ଦେଖୁଛନ୍ତି ବାବା ତୁମେ କେମିତି ଅଛର ଏକ ନୂତନ ଅଧ୍ୟାୟ। ଆଜି ଆସି ଆମେ ପହଞ୍ଚି ଯାଇଛୁ ଭିଙ୍ଗରପୁର ନିକଟସ୍ଥ ଜିତିକାର ସୁଆଁଲୋରେ ଥିବା ଶ୍ରୀସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ପଚାରି ବୁଝି ନେବା ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ କି ବାବା ଆମର ଏଠାରେ କେମିତି ଅଛନ୍ତି।
ଟ୍ରେନରେ କେହି ନାହାନ୍ତି, ଗୋଟେ ବଗି ଜେନେରାଲ ବଗିରେ କେହି ନାହାନ୍ତି, ଏକୁଟିଆ ମୁଁ, ମୋ ୱାଇଫ୍, ଆଉ ଜଣେ ଭଦ୍ରଲୋକ ଚଳିଲେ, ସେ ହେଉଛନ୍ତି ମୁସଲିମ, ଦାଢ଼ି ରଖିଛନ୍ତି, ଧଳା ଟୋପିଟିଏ ପିନ୍ଧିଛନ୍ତି, ବାସ୍ ଏତିକି ଲୋକ। ଲାଇଟ୍ ଜଳୁଛି ପୁରା, ସେତେ 90 ସିଟ୍ ପରାପ୍ସ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ବିଷ୍ଣୁଚରଣ ପତି, ଗ୍ରାମ ପାରିବାସିଦ୍ଧିପୁର, ଜିଲ୍ଲା ଖୋର୍ଦ୍ଧା। ଓମ୍ ଶ୍ରୀ ସାଇନାଥାୟ ନମଃ। ସଂସାର ଦାବା ନବନୀଢ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନାଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନ୍ନବସ୍ୟ ବନ୍ଦେ ଗୁରୁ ଶ୍ରୀ ଶରଣାରବିନ୍ଦ। ପ୍ରଭୁ ଶ୍ରୀ ସାଇନାଥଙ୍କର ପ୍ରାତଃ 6:30 ମଧ୍ୟରେ 7 ଘଟିକା ସମୟରେ ଆମର କାକର ଆରତୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ତତ୍ପରେ ସାଇନାଥଙ୍କର ମହାସ୍ନାନ କରାଯାଏ। ସ୍ନାନ ପରେ ବାବାଙ୍କୁ ବେଶ କରାଯାଏ। ବେଶ ପରେ ଆମର ଶୁଖିଲା ଭୋଗ ଏବଂ କର୍ପୂର ଆରତୀ କରାଯାଏ। ମଧ୍ୟାହ୍ନ 12 ଘଟିକା ସମୟରେ ବାବାଙ୍କର ମଧ୍ୟାହ୍ନ ଆରତୀ କରାଯାଏ। ଆରତୀ କରାକରି ପହଡ଼ ପକାଯାଏ ଏବଂ 6:30 ମଧ୍ୟରେ ସନ୍ଧ୍ୟା ଆଳତୀ କରାଯାଏ। ସନ୍ଧ୍ୟା ଆଳତୀର ଭୋଗ କରି ଠାକୁରଙ୍କୁ 8:30 ମଧ୍ୟରେ ସେଜ ଆଳତୀ କରାଯାଏ। ସେଜ ଆଳତୀ କରିବା ପରେ ବାବାଙ୍କର ପହଡ଼ ପଡ଼ିଥାଏ। ଆଉ ମୋର କିଛି ଅନୁଭୂତି ବାବାଙ୍କର କଥା ବଖାଣି କରିବାକୁ ଚାହୁଁଛି। ଏବେ ମନ୍ଦିରର 1.5 ବର୍ଷ ପରେ ମୁଁ ଜଟଣୀ ବୋଲି ଗୋଟେ ଜାଗାକୁ ଯାଇଥିଲି ମୋ ନିଜର ଘର ତିଆରି କରିବା ପାଇଁ। ସେଠାରୁ ଯେତେବେଳେ ଫେରିକି ଆସି ବାବାଙ୍କର 6:30 ଏଠି ଆଳତୀ କରାଯିବ, 5:15 ସୁଦ୍ଧା 4:30 ସୁଦ୍ଧା ମୁଁ ସେଠୁ ବାହାରିଲି। ବାହାରିବା ଭିତରେ ଜଟଣୀରେ ଯେଉଁ ଗେଟ୍ ପାଖ ଅଛି, ଗେଟ୍ରେ ଏତେ ଗାଡ଼ି ଜାମ୍ ଯେ ସେଠାରୁ ଆସିବା ସମ୍ଭବ ନୁହଁ। ଏ ମଠା ବସ୍ତ୍ର ପିନ୍ଧିଥାଏ ବାବାଙ୍କର। ଯେତେବେଳେ ବାହାରିଲି ପ୍ରଭୁଙ୍କୁ ସେଠି ବାବାଙ୍କୁ ଆଚରଣ କଲି, ବାବା ମୁଁ ଏଠୁ କେମିତି ଯିବି, ଆପଣଙ୍କର 6:30ର ଆଳତୀ, ମୁଁ ଏଠି 5ଟା ବାଜିବାକୁ 15 ମିନିଟ୍ ଅଛି, ମୁଁ ଏଠୁ ବାହାରି କେମିତି ଯିବି, ଆଳତୀ ଆପଣଙ୍କୁ କରିବି, ତ ଆପଣଙ୍କ ଇଚ୍ଛା। ଏତିକି କହିକି ସେଇ ରାସ୍ତାରେ ମୁଣ୍ଡିଆ ମାରିଛି ମୁଁ। ମୋ ରୁମ ବର୍ତ୍ତମାନ ଟାଙ୍କୁରି ଯାଉଛି। ମୁଣ୍ଡିଆ ମାରିବା ଭିତରେ ଉଠିକି କହିଲି, ବାବା ଏଠୁ ମୁଁ କେମିତି ଯିବି, ଆପଣଙ୍କର ଆଳତୀ କାର୍ଯ୍ୟକ୍ରମ କରିବି, ଆପଣଙ୍କ ଇଚ୍ଛା। ମୁଁ ଗାଡ଼ି ସେଇ ଷ୍ଟାର୍ଟ କରି ଆଖି ବୁଜିକି ଉଠିଲା ଆଉ ଗାଡ଼ି ରାସ୍ତାରେ ଆଉ କୌଣସି ଗାଡ଼ି ନାହିଁ। ଆରାମରେ 15 ମିନିଟ୍ରୁ ମୋତେ ଯେଉଁଟା 1.5 ଘଣ୍ଟା ଲାଗେ, 45 ମିନିଟ୍ରେ ମୁଁ ଆସି ମନ୍ଦିରରେ ପହଞ୍ଚି। ଏତିକି ମୋର ବାବାଙ୍କର ଅନୁଭୂତି। ଆଉ ବାବାଙ୍କର ସବୁ ପୂଜା ପାଠ ସଂକ୍ଷିପ୍ତ ଅନୁସାରେ ସବୁ କାର୍ଯ୍ୟକ୍ରମ କରାଯାଉଛି। ଏତିକି କହି ବାବାଙ୍କର ଶରଣ ନେଉଛି। ଓମ୍ ସାଇନାଥାୟ ନମଃ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୋ ନାଁ ରାଧାକାନ୍ତ ମହାନ୍ତି। ଆମର ପ୍ରଥମେ ପୁଅ ଆସି କହିଲା ଯେ ଆମର ବାବାଙ୍କର ଏଠି ଗୋଟେ ମନ୍ଦିର କରିବା। ଏଇଟା ତେଣୁ 2004 ମସିହାରେ ମନ୍ଦିର ପାଇଁ ଏ ଜାଗାରେ ଶୁଭ ଦିଆଯାଇଥିଲା। ଆଉ ଆମର ବଡ଼ ଭାଇ ଭାଉଜ କର୍ତ୍ତା କର୍ତ୍ତି ହେଇଥିଲେ। ଆଉ ଏମିତି ତାପରେ ଏମିତି କିଛି ଦିନ ସବୁବେଳେ ଲିଙ୍ଗରିଂ କରୁଥିଲା, ଆଉ କାମଟା ହେଇପାରୁନଥିଲା। କ୍ରମେ କ୍ରମେ 2016 ମସିହା ଠାରୁ ବଢ଼ି ଚାଲିଲା, କାର୍ଯ୍ୟକ୍ରମ ବଢ଼ି ଚାଲିଲା। ତେଣୁ ଆସ୍ତେ ଆସ୍ତେ ହେଇକିରି 2020 ମସିହାରେ ଏ କାମ କମ୍ପ୍ଲିଟ୍ ହେଲା। ଶୁଭ ଦେବାର 14 ବର୍ଷ ପରେ, 14 ବର୍ଷ ପରେ ବାବାଙ୍କର ଏଠି ଆବିର୍ଭାବ ହେଲା, ପାଦ ପଡ଼ିଲା। ତେଣୁ ଏମିତି ଆସ୍ତେ ଆସ୍ତେ କ୍ରମଶଃ ବାବାଙ୍କର ସବୁ ଭଲ ଏସବୁ ଚାଲିଛି। ଆସ୍ତେ ଆସ୍ତେ ଆମକୁ ଟିକେ ସବୁ ଭଲ ଆମେ ଅନୁଭବ କରୁଛୁ ବାବାଙ୍କ ଆଶୀର୍ବାଦରୁ। ଆଉ ଆମର ସବୁ ଲୋକଙ୍କର ମଧ୍ୟ ଏଠି ସହଯୋଗ ଅଛି, ସମସ୍ତେ ସହଯୋଗ କରୁଛନ୍ତି। ଆଉ ଏମିତି ପୂଜା ପର୍ବଣ ଯାହା ଯେତେବେଳେ ହେବା କଥା ବାବାଙ୍କର ତାହା ବି କରାଯାଉଛି। ଆଉ
ହେଲେ ଭକତର।
ହୃଦୟ ଧୀର ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ କିରଣମାଳା ମହାନ୍ତି, ଜିତିକାର ସୁଆଁଲୋ। ଜୟ ସାଇ। ମୋର ଦେହ ଖରାପ କରୋନା ବେଳେ ବହୁତ ଜୋରରେ ହେଇଥିଲା, ମୁଁ ଚାଲି ବି ପାରିନଥିଲି। ସେତେବେଳେ ବାବାଙ୍କର ଏଇ ମନ୍ଦିରର ପଡ଼ିବ, ଟାଇଲ୍ ପଡ଼ିବ ବୋଲି ଥିଲା, ହେଲେ ମୋ ଦେହ ସିରିୟସ୍ ହେଇଥିଲା। ସେତିକିବେଳେ ଲୋକ କେହି ମିଳୁନଥିଲେ କାମ କରିବାକୁ। ପୁଅ ଦୁଇ ଲୋକ, ଦୁଇଟା ଲୋକଙ୍କୁ ଆଣିଲେ। ସେଠୁ କହିଲେ ଯେ ଖୁଡ଼ି ରୋଷେଇ କଲେ ଏମାନେ ସବୁ ଖାଇବେ। ମୁଁ କହିଲି ମୋତେ ତ ବଳ ପାଉନି, ହଉ ବାବାଙ୍କର ଦୟା, ବାବାଙ୍କ ହାତ ଟେକିଦେଲି। ଆଉ ମୁଁ କହିଲି ବାବା ଆପଣ ଯଦି ମୋତେ ବଳ ଦେବେ ତାହେଲେ ମୁଁ ରୋଷେଇ କରିକି ଦେବି। ସେଇଦିନଠୁ ସରିଲା ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ରୋଷେଇ କରିକି ଦେଇଥିଲି। ଏଇଟା ଗୋଟେ ଅନୁଭୂତି। ଆଉ ଏବେ 2 ମାସ ତଳେ ଆମର ଦାଣ୍ଡ ଦୁଆରେ ଆସିକି ଗୋଟେ ବୁଢ଼ାଟେ ଡେଙ୍ଗା ହେଇକି ଆସିକି ଡାକିଲେ ମା ମା ବୋଲି। ମୁଁ ସେଇଠୁ ଦାଣ୍ଡ ଦୁଆରକୁ ଆସିଲି, କହିଲେ ମା ଲୋ ମୋତେ ଭୋକ ହେଉଛି ଖାଇବାକୁ ଦେ। ସକାଳ 7ଟା ବେଳେ। ମୁଁ କହିଲି ମୁଁ ଗାଧେଇନି, ରୁହ ଟିକେ ମୁଁ ଗାଧେଇକି ଆସେ। ନା ଲୋ ମା ପୁଅକୁ ଦେବ ଖାଇବାକୁ, ଆଉ ସେଥିରେ କ'ଣ ଅଛି, ଆଉ ଛୁଆଁ ଅଗାଧୁଆ ଗାଧୁଆ। ମୁଁ ସେଇଠୁ କ'ଣ କଲି, ମୁଁ କହିଲି ପାଣି ଢାଳି ପଡ଼ି ଗାଧେଇକି ପଳେଇ ଆସିଲି। ମୁଁ ସେଇଠୁ ନା ମୋତେ ପଖାଳ ଯୋଡ଼ିଏ ଦେ, ଆଚାର ଆଉ ପିଆଜ ଦେ ଲଗେଇ ଖାଇବି। ସେଇଠୁ ଖାଇଲେ, ଦାଣ୍ଡ ଦୁଆରେ ବସିଲେ। ସେଇଠୁ ଖାଇକି ସେଇଠି ସେ ଗଛ ମୂଳେ ଶୋଇଲେ। ଶୋଇକି ସେଇଠୁ କହିଲେ ଯେ ଉଠିଲେ, ସେଇଠୁ କହିଲେ ମା ମୋତେ ଖାଇଲି ଦକ୍ଷିଣା ଦେଉନୁ, ମୋତେ ବେଶୀ ଦେବୁନି, 10 ଟଙ୍କା ଦେବୁ। ମୁଁ ସେଇଠୁ 10 ଟଙ୍କା ଦେଲି। ସେଇଠୁ କହିଲେ ତୋର ସବୁ ଏଥରକ ଭଲ ମଙ୍ଗଳ ହେବ, ଭଲ ସବୁ ହେଇଗଲାଣି, ତୋର ଶନି ଦଶା ପଡ଼ିଥିଲା, ସବୁ ଗ୍ରହ ରିଷ୍ଟ ସବୁ ଖଣ୍ଡନ ହେଇଗଲା, ଆଉ ତୋର ଏଣିକି ଭଲ ହେବ। ଆଉ ସେଇଠୁ କୁଆଡ଼େ ଗଲେ ମୁଁ ଆଉ ଦାଣ୍ଡରେ ଯାଇକି ଅନେଇଲା ବେଳକୁ ଆଉ ସେ ଦେଖା ନାହାନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ପିନାକୀ ପ୍ରସାଦ ମହାନ୍ତି, ଜିତିକାର ସୁଆଁଲୋ ଗ୍ରାମ, ଭିଙ୍ଗାରପୁର ପଞ୍ଚାୟତ। ଏଇଠି ଆମର ଯେଉଁ ମନ୍ଦିରଟି ହେଇଛି, ବାବାଙ୍କ ସାଇବାବାଙ୍କ ମନ୍ଦିରଟି, ଏ ବିଷୟରେ ବଖାଣିଲେ ତ ମାନେ ବାବାଙ୍କ ମହିମା ବିଷୟରେ ବଖାଣିଲେ ସରିବନି ବୋଧେ। ମୁଁ ଯେତିକି ଅଙ୍ଗେ ନିଭେଇଛି ମୋ ବିଷୟରେ ମୁଁ କହୁଛି। 2004 ମସିହାରୁ ମନ୍ଦିର ଆମର ଆରମ୍ଭ ହେଲାଣି। ଛାତ ଫାତ ଘର ସବୁ ହେଇସାରିଥିଲା, କିନ୍ତୁ ମନ୍ଦିର ଆମର ପୂରଣ ହେଇପାରୁନଥାଏ। ଯାହା ହଉ 2016 ମସିହାରୁ ମନ୍ଦିର ଆମେ ଆଗେଇକି କାମ ସରିଗଲା, ସବୁ ସରିଗଲା। ସେଇ ଭିତରେ କୋଭିଡ଼ ପଶିଗଲା, ଆମେ ପ୍ରତିଷ୍ଠା କରିବୁ ବୋଲି କରିପାରୁନଥାଉ। ଆମର କିଛିଟା କାମ ବାକି ରହିଯାଇଥାଏ। ସେଇ କାମ କରିବା ପାଇଁ ମୋତେ ମୋ ଭାଇ, ଯିଏ ଭାଇ, ସିଏ ମୋତେ ବହୁତ ପ୍ରେସର କରେ। ମୁଁ ବହୁତ ମିସ୍ତ୍ରୀ ଖୋଜେ। ଏଇ ଆପଣଙ୍କୁ ସାଧାରଣ ଏଇ ଛୋଟିଆ କଥା କହୁଛି, ଏଇ ଯେଉଁ ପଛପଟ ଆର୍ଚ ହେଇଛି, ବହୁତ ମିସ୍ତ୍ରୀ ଆଣି ଦେଖେଇଛି, 8-10 ଜଣ ମିସ୍ତ୍ରୀ ଆଣି ଦେଖେଇଛି, କେହି ବି ରାଜି ହେଲେନି। ମାନେ ସେପଟେ ମୋତେ ଭାଇ ପ୍ରେସର କରୁଥାଏ, କାହିଁ କ'ଣ ଗୋଟେ ମିସ୍ତ୍ରୀ ଖୋଜି ପାରୁନୁ, ଗୋଟେ ଏତେ ଇଏ କରୁଛୁ, କିଛି କରିପାରୁନୁ, ଇଏ ନାହିଁ। 15-20 ଦିନ ପରେ, 15-16 ଦିନ ପରେ ମୋତେ ଭାରି ଦୁଃଖ ଲାଗିଲା, ରାଗ ଲାଗିଲା। ମୁଁ ସେଠୁ ବାବାଙ୍କୁ ରାତିରେ ମୁଣ୍ଡିଆ ମାରିଲି, ସେଇ ସେଜ ଉପରେ ବସିକି ବାବାଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି ବାବା କ'ଣ ପାଇଁ ମୋତେ ହଇରାଣ କରୁଛନ୍ତି, କ'ଣ ପାଇଁ ମୋତେ ସବୁଦିନ ଗାଳି ଶୁଣାଉଛନ୍ତି ମୋ ଭାଇଠୁ, ଏତିକି ଆପଣ ଏତେ କହୁଛନ୍ତି, ସମସ୍ତେ ଏତେ କହୁଛନ୍ତି ଆପଣଙ୍କ ବିଷୟରେ, ଆପଣ ଏ ଛୋଟିଆ କାମଟେ କରିପାରୁନାହାନ୍ତି କହିକି ମୁଁ ରାତିରେ ଶୋଇଛି। ସକାଳୁ ମୋତେ ଆମ ଏଇ ଗାଁ ମୋତେ ଦାଦା ଜଣେ ମୋତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ, କହିଲେ ଡୁଡୁ ଆଉ ସେ ମିସ୍ତ୍ରୀ ଠିକ୍ ହେଇଗଲା, ତୁ ଆସେ ଜଲ୍ଦି। ମାନେ ସେଇ ବିଛଣାରୁ ସାଙ୍ଗେ ସାଙ୍ଗେ ଉଠିକି ମୁଁ ପଳେଇ ଆଇଛି, ଦାନ୍ତ ବି ଘଷିନି, ଆସିକି ଏଇଠି ଖୁଡ଼ି ଚାହା କଲେ ମୁଁ ପିଇଛି, ମୋର ଭଲ କି ମନେ ଅଛି। ସାଙ୍ଗେ ସାଙ୍ଗେ ସେଠୁ ସେ ଦାଦା ଆସିଲେ, ସେ ମିସ୍ତ୍ରୀ ଆସିଲା, ଦେଖିଲା, ମାପଚୁପ ହେଲା, କହିଲା ରାତିରେ କାମ ହେବ। 2 ଦିନ ଭିତରେ ଆମେ ଏ କାମ କରିଛୁ ସେ ଦାଦାଙ୍କର ମୋର ଲାଗିକି। ଏଇଭଳିଆ ବହୁତ ବଖାଣିଲେ ସରିବନି। ଆଉ ଏ ବାବାଙ୍କ ମୂର୍ତ୍ତି ବିଷୟରେ ମୁଁ କହୁଛି ଛୋଟିଆ କଥା। ମୋର ଏ ଭାଇ ବହୁତ ଇଚ୍ଛା ଥାଏ ତାର ଯେ ଶିରିଡ଼ିରୁ ପୂଜା ହେଇକି ପାଦୁକାଟେ କିଛି ନହେଲେ ବି ଯଦି ମୂର୍ତ୍ତି ନ ଆସିପାରିଲା ପାଦୁକାଟେ ପୂଜା କରିକି ଆଣିବା। ବୋଉ କହିଥାଏ, ବୋଉ ପାଦୁକା ପୂଜା କରିକି ଆଣିବା, ଏଠି ଆମର ମୂର୍ତ୍ତି ପ୍ରତିଷ୍ଠା ହେବ, ନହେଲେ ଆମେ କରିବାନି। କିନ୍ତୁ ଯାହା ହଉ ଯୋଗକୁ କୋଭିଡ଼ ପଳେଇ ଆସିଲା, ଆମର ମନ୍ଦିର ହେଇଗଲା 2019 ମସିହାରେ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ସେତେବେଳକୁ କୋଭିଡ଼ ପଳେଇ ଆସିଲାଣି। ଆମ ମନ୍ଦିର ବର୍ଷେ ପୁରା ପଡ଼ିକି ରହିଲା, ପ୍ରତିଷ୍ଠା ହେଇପାରୁନଥାଏ। ସେ ଭାଇର ଭାଇ ବହୁତ ମନ ଦୁଃଖ ଥାଏ। ସିଏ ସେଠୁ କ'ଣ କରିବ ତ କହିଲା ନାଇଁ ପ୍ରତିଷ୍ଠା କରିଦେବା, ବହୁତ ଇଏ ହେଲାଣି, ଆଉ ଏଇଠୁ ଆଣିଦେବା ମୂର୍ତ୍ତି। ଆଉ ସେଠୁ ଭୁବନେଶ୍ୱରରେ ଆମେ 2ଟା ମୂର୍ତ୍ତି ଦେଖିଲୁ, ପସନ୍ଦ ହେଇଥାଏ, କିନ୍ତୁ ତା ମନ କିନ୍ତୁ ଥାଏ ଯେ କେମିତି ଶିରିଡ଼ିରୁ ଟିକେ ପୂଜା ହେଇକି ଆସିଲେ ଭଲ ହୁଅନ୍ତା। କିନ୍ତୁ ଶିରିଡ଼ି ତ ଯିବା ଅବସ୍ଥାରେ ନଥାନ୍ତି, ସେତେବେଳକୁ ବନ୍ଦ ଥାଏ ସବୁ। ସେଠୁ ସିଏ କହିଲା ନାଇଁ ଦେଖିବା ରହିଥା। ଆଉ ଜଣଙ୍କୁ କହିଲା ରାଜସ୍ଥାନରୁ ଗୋଟେ ମୂର୍ତ୍ତି ଅଲରେଡ଼ି ଦେଖିକି ଆମେ ଫାଇନାଲ୍ କରିଥିଲୁ, ସକାଳୁ ପଇସା ଦେବା କଥା, କିନ୍ତୁ ସକାଳୁ ଆମ ଶିରିଡ଼ିର ଜଣେ ଯେ ପୂଜକ ଜଣେ ତା ଭାଇ ପାଖ ଭାଇର ସହିତ ବୋଲି ରିଲେସନ୍ ତାର ଭଲ ଇଏ, ସିଏ ତାଙ୍କ ଆଡ଼ୁ ଫୋନ୍ କରି କହିଲେ ଯେ ଆଉ ମିଲୁ ବାବୁ, ଆପଣଙ୍କର ଯେଉଁ ମୂର୍ତ୍ତି କଥା କହୁଥିଲେ, ମୂର୍ତ୍ତି ମୁଁ ଏଇଠି ବୁଝିଛି, ଏଇଠୁ ପୂଜା କରି ମୁଁ ଆପଣଙ୍କର ମୂର୍ତ୍ତି ପଠେଇବି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ମାନେ ଆପଣଙ୍କୁ ଆଉ କହିପାରୁନି ମୁଁ କେଉଁ ଭଳିଆ ଆମେ ପରିବାରରେ ଖୁସି ସେତେବେଳେ ଫଲକି ଥିଲା, ମୁଁ ତାର ବର୍ଣ୍ଣନା ବି କରିପାରୁନି ଆପଣଙ୍କୁ। ସେଇ ତାରି ଏତେ ବିଶ୍ୱାସ, ଅଗାଢ଼ ବିଶ୍ୱାସ ତାକୁ ଏତେ ଇଏ କଲା, ବାବାଙ୍କ ମନ୍ଦିରରୁ ହିଁ ମୂର୍ତ୍ତି ଆସିଲା, ବାବାଙ୍କ ଆଦେଶରେ ପୂଜା ପାଇ ଏଠୁ ଆସିଲା ଆମର ମୂର୍ତ୍ତି। ଏଇଠି ଆମର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଇଛନ୍ତି। ରିସେଣ୍ଟ ଆପଣଙ୍କର କଥା କହୁଛି, ଆମର ଏଇ ତାଙ୍କର ଗୋଟେ ବାର୍ଷିକ ଉତ୍ସବ ହେଉଥାଏ, ଏଇ ମାସେ ହେଇନି ବି ଆମର ସବୁ କାମ ସରିଲା। ରାତି 12ଟା 1 ଭିତରେ ଆମର କାମ ସବୁ ସରିଗଲା। ଆମେ ଯେ ଯାହାର ଯିଏ ସବୁ ପଳେଇଲୁ, କିନ୍ତୁ ଘର ଜିନିଷପତ୍ର ଯେ ଯାହାର ପଡ଼ିଥାଏ ଆମର। ଆଉ ବାବା ତ ଅଛନ୍ତି, ଆମର ବି ସେଇଭଳିଆ ଥାଇକି ଆମେ ସେଠୁ ଯେ ଯାହା ଯିଏ ଶୋଇପଡ଼ିଲୁ। ଆମର 2 ଜଣ ଦାଦା ଉଠିଲେ, ହଠାତ୍ କିନି ଦେଖିଲେ ଜଣେ ଧଳା ପୋଷାକ ପୁରା ପିନ୍ଧିଛନ୍ତି, ମାନେ ଆକୁରେଟ୍ ବାବା। ସିଏ କହିବା କଥା ବାବା ଆସିଲେ, ଚାଲି ଚାଲି ଏଇ ମନ୍ଦିର ଗେଟ୍ ଭିତରେ ପୁଣି ପଶିଲେ। ସିଏ ସେଇଠୁ ସକାଳୁ ଆସିକି ସବୁ କହିଲେ, ଏମିତି ଏମିତି ବାବାଙ୍କୁ ଦେଖିଲୁ, ଇଏ କଲୁ, ସିଏ କଲୁ। ତେଣୁ ଆପଣଙ୍କୁ ଏଇଥିରୁ ମୁଁ କହୁଛି, ଆମର ବାବା ଏଇଠି ଅଛନ୍ତି, ମାନେ ଜୀବିତ ଅବସ୍ଥାରେ ଆମ ଏ ଖଣ୍ଡମଣ୍ଡଳରେ ବାବା ଅଛନ୍ତି। ବାବା ସବୁଠି ଅଛନ୍ତି, ଆମ ଏଇଠି ବି ବାବା ଅଛନ୍ତି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ନାଁ ହେଉଛି ଗିରିଜା ପ୍ରସାଦ ମହାନ୍ତି। ଆମର ହେଉଛି ଭିଙ୍ଗାରପୁର ପଞ୍ଚାୟତ ଜିତିକାର ସୁଆଁଲୋ ଗ୍ରାମରେ ଏ ସାଇ ମନ୍ଦିର। ବାବାଙ୍କ ଅନୁଭୂତି କ'ଣ କହିବି, ମୁଁ କିଛି ବୁଝିପାରୁନି। ବାବା ତ ମୁଁ ଫିଲ୍ କରେ ସବୁ ମୁହୂର୍ତ୍ତରେ, ସବୁ ସମୟରେ ମୋ ସାଙ୍ଗରେ ସାଙ୍ଗରେ ବାବା ଅଛନ୍ତି। ଆଉ ପ୍ରତି ବୁଧବାର ମୁଁ ଭୁବନେଶ୍ୱରରୁ ଆସେ ବାବାଙ୍କୁ ସେବା କରିବା ପାଇଁ। ଗୁରୁବାର ସକାଳୁ ଭାଇନାଙ୍କ ସାଙ୍ଗରେ ମିଶିକି ବାବାଙ୍କୁ ଗାଧୁଆଠୁ ପିନ୍ଧାଠୁ ସବୁ ପ୍ରକାର ଜିନିଷ ବାବାଙ୍କର କରିକି ମୁଁ ପୁଣି ଭୁବନେଶ୍ୱର ଯାଏ। ସେତିକି ସମୟ ଯେଉଁ ସେବା କରେ ବାବାଙ୍କର, ମୋତେ ବହୁତ ବହୁତ କ'ଣ କ'ଣ ଫିଲ୍ ହୁଏ, ମୁଁ ସେଇଟା ବର୍ଣ୍ଣନା ବି କରିପାରିବିନି। ମୋ ଆଖିରେ ବି ଲୁହ ପଳାଇ ଆସେ। ଆଉ ବାବାଙ୍କ ଅନୁଭୂତି, ଏଇ ବର୍ତ୍ତମାନ ଅନୁଭୂତି ବାବାଙ୍କର, ମୁଁ 100 ଟଙ୍କାର ଗୋଟେ ମାଳଟେ ନେଇକି ଆସିଲି, ଗୋଲାପ ଫୁଲ ମାଳଟିଏ। ମୁଁ ନା ଗୋଟେ ପୁରୁଣା ସାର୍ଟଟେ ପିନ୍ଧିବି ବୋଲି କାଢ଼ିଲା ବେଳକୁ ତା ଭିତରୁ ପାଇଲି 500 ଟଙ୍କାଟେ। ଆଉ ତାଙ୍କ ଅନୁଭୂତି ନିଆରା। ଯିଏ ଅନ୍ତର ସହିତ ତାଙ୍କ ଅନୁଭୂତି କରିଥିବ, ସେ ଜାଣିପାରିବ ବାବାଙ୍କ ଅନୁଭୂତି। ବହୁତ ଲୋକ କୁହନ୍ତି ବାବା ହେଉଛନ୍ତି ମୁସଲିମ, ବାବା ଇଏ ସିଏ, ସିଏ ଯାହା ବି ହୁଅନ୍ତୁ ନା କାହିଁକି, ମୁଁ ଯୁକ୍ତି କରେନି, କିନ୍ତୁ ତାଙ୍କ ଉପଦେଶ, ତାଙ୍କ ବାଣୀ ମୁଁ ସେଇଟାକୁ ଗ୍ରହଣ କରେ। ଆଉ ସେଇଟାକୁ ଗ୍ରହଣ କରି ଆପଣମାନେ ଆଗକୁ ଚାଲିବେ, ବହୁତ କିଛି ଆପଣ ପାଇପାରିବେ। ସେଇଟା ନିଜେ ଅଙ୍ଗେ ନିଭେଇଲେ ହିଁ ଜାଣିପାରିବେ। ମୁଁ କହୁଛି ବୋଲି ସେଇଟା ବଡ଼ କଥା ନୁହେଁ, କି ବାବାଙ୍କର ଆଡ଼ଭର୍ଟାଇଜ୍ କରୁଛି ସେଇଟା ବି ବଡ଼ କଥା ନୁହେଁ। ଥରେ ବାବାଙ୍କ ସଂସ୍ପର୍ଶରେ ଆସନ୍ତୁ, ବାବାଙ୍କ କଥା ମାନନ୍ତୁ, ବାବା ଯାହା ବାଣୀ କହୁଛନ୍ତି ସେଇଟାକୁ ମଣିଷ ଭଳିଆ ପାଳନ କରନ୍ତୁ। ଦେଖିବେ ଆପଣଙ୍କର କୌଣସି ଅସୁବିଧା ରହିବନି, କୌଣସି ଅସୁବିଧାରେ ଆପଣ ସମ୍ମୁଖୀନ ବି ହେବେ ନାହିଁ। ସବୁବେଳେ ବାବା ଆପଣଙ୍କ ସାଥିରେ ଥିବେ, ଏତିକି କହୁଛି। ଜୟ ସାଇରାମ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ମହାନ୍ତି। 2019 ମସିହାରେ ଶିରିଡ଼ି ଯିବା ପାଇଁ ସ୍ଥିର କଲି। ଭୁବନେଶ୍ୱରରୁ ସୋମବାର 7ଟା ବେଳେ ଟ୍ରେନ୍ ଛାଡ଼ୁଛି। ଅର୍ଡ଼ିନାରୀରେ ଯିବା କଥା, ରିଜର୍ଭେସନ୍ ପାଇଁ ତ ପଇସା ନଥାଏ ପାଖରେ। ମୁଁ ଯେଉଁଦିନ ବାହାରିଲି ସେଦିନ ମୋ ସ୍ତ୍ରୀ କହିଲା, ମୁଁ ଯିବି ତୁମ ସାଙ୍ଗେ ଟିକେ। କହିଲା, ଆରେ ମୁଁ ତ ଦେଖିନି ସେ ଜାଗା, ମୁଁ ତୁମକୁ ନେଇକି ଯିବି କେମିତି? ସିଏ ବି ବସିବା ପାଇଁକି ଟିକେ ଅକ୍ଷମ, ବସିପାରିବେନି, ବେଶୀ ସମୟ ଠିଆ ହେଇ ବି ପାରିବେନି। କ'ଣ କରିବା, ହଉ ଚାଲ ଯିବାକୁ ବାହାରିଛନ୍ତି। ନେଇକି ଗଲି, ଷ୍ଟେସନରେ ବସିଲୁ। 7:10, ସକାଳ 7:10 ଟ୍ରେନ୍ ଥାଏ। ମନମଡ଼ିରେ ଓହ୍ଲେଇଲୁ, ଟିକେଟ୍ କଲୁ, ବସିଲୁ 2 ଜଣ ଯାକ। କାହିଁକିନା ଷ୍ଟାର୍ଟିଂ ପଏଣ୍ଟ ପୁରୀରୁ ଆସୁଛି, ତେଣୁକରି ସିଟ୍ ମିଳିଗଲା। ସବୁ ଯାକ ସିଟ୍ ଫିଲ୍ଅପ୍ ଥାଏ। ଆମକୁ ପିଲାମାନେ ଥିଲେ କିଛି ସେଠି ବସିଥିଲେ, ଆମକୁ ବୁଢ଼ା ଲୋକ ଦେଖିକିରି ସିଟ୍ ଛାଡ଼ିଦେଲେ ସେ ଗୋଟେ ସାଇଡ଼୍ରେ। କିଛି ବାଟ ଯାଇଛୁ, କିଛି ମାନେ କଟକ ପର୍ଯ୍ୟନ୍ତ ଯାଇଛୁ, ତାପରେ ଇଏ ଆଉ ବସିପାରିଲେନି। କ'ଣ କରିବି, ମୁଁ ଟିକେ ନ ଶୋଇଲେ ହେବନି। ଶୋଇବାକୁ କେମିତି କ'ଣ, ଆମେ ତ ଅର୍ଡ଼ିନାରୀରେ ଯାଉଛୁ, ଜେନେରାଲ ବଗିରେ। କହୁଛୁ, ପାଟି କଲି ତାଙ୍କୁ, ପାଟି କ'ଣ କରିବି, ଟିକେ ବିରକ୍ତ ହେଲି। ଏମିତି କିଛି ବାଟ ଗଲା ପରେ ସେ ପିଲାମାନେ ସବୁ ଶୁଣୁଥାନ୍ତି। ପିଲାମାନେ କହିଲେ, କ'ଣ ମାଉସୀ ହେଉଛି? ମୁଁ କହିଲି, ବାପା ଏମିତି କଥା, ସେ ଆସିବା କଥା ନୁହଁ, ମୋତେ ହଠାତ୍ କହିଲା ମୁଁ ତ ଆସୁଛି, ଯାଉଛି ଶିରିଡ଼ି। ନା, ଆମେ ବମ୍ବେ ଯାଉଛୁ, ଆମ ଘର ତାଳଚେର, ଆମେ ବମ୍ବେ ଯାଉଛୁ। ତେଣୁ କ'ଣ କରିବି, ଏମିତିଆ ଅବସ୍ଥା, ମୁଁ ଠିଆ ହେଇଯାଉଛି, ସେ ଟିକେ ଶୋଇବ ବାପା। ନା ହଁ, ଇଏ କେମିତି ହେବ, ଆମେ ସମସ୍ତେ ତଳକୁ ବସିଯାଉଛୁ, ଚାରି ଜଣ ବସିଥାଉ, ଆମେ ତଳକୁ ବସିଯାଉଛୁ, ଆଉ ମାଉସୀ ଶୁଅନ୍ତୁ। ପ୍ରଭୁଙ୍କ କେବଳ ସାଇବାବାଙ୍କ ଯୋଗୁଁ ଜାଣ ଆମେ ଶିରିଡ଼ିରେ ଯାଇ ପହଞ୍ଚିଲୁ, ଏତିକି ସୁବିଧା ହେଲା। ଗୋଟେ ଘର ଭଡ଼ା ନେଲୁ ବାବାଙ୍କର ଦ୍ୱାରିକାମାଇ ପଟରେ, ପ୍ରାଇଭେଟ୍ ଘର ନେଲୁ, 200 ଟଙ୍କା ସେ ନେଲେ।
ତାପରେ ସେଠି ରହିଲୁ ଗୋଟେ ରାତି। ଗୋଟେ ରାତି ମାନେ ଆମେ ତ ମଙ୍ଗଳବାର ପହଞ୍ଚିଲୁ, ମଙ୍ଗଳବାର ରାତିଟା ରହିଲୁ, ପୁଣି ବୁଧବାର ଦିନ ଆସିଲେ। ବୁଧବାର ଦିନ ମାନେ ଗୁରୁବାର ଦିନ ଭୋରୁ 5ଟା ଟ୍ରେନ୍ ଅଛି। ଯାହା ଦର୍ଶନ ସବୁ ଭଲ ଭାବରେ ହେଲା, ବାବାଙ୍କୁ ସବୁ ଦୁଃଖ ଜଣେଇଲୁ ଆମର, ଆସିଲୁ ଗୋଟାଏ ଦିନରେ ଦୁଇ। ତାପରେ ସ୍ତ୍ରୀ ଲୋକଙ୍କୁ ନେଇକି ଯିବା ତ ଇଏ ମୋ ଭଳିଆ ବୁଢ଼ା ଲୋକ, ସିଏ ବି ବୟସ୍କ ଲୋକ। ଆସି ରାତିରେ ସନ୍ଧ୍ୟା 7ଟା ସୁଦ୍ଧା ମନମଡ଼ ଷ୍ଟେସନରେ ଆସି ପହଞ୍ଚିଲୁ। ଫେରନ୍ତା କଥା କହୁଛି। ମନମଡ଼ ଷ୍ଟେସନରେ ଟିକେଟ୍ କରିବାକୁ ଗଲୁ, ମନା କଲେ, କହିଲେ ରାତି 12ଟା ପରେ ଟିକେଟ୍ ହେବ। ସେଠି ଷ୍ଟେସନ ପ୍ଲାଟଫର୍ମରେ ଆମେ ଦୁଇ ଜଣ ଯାକ ବିଛଣା ପାରି ବସିଲୁ, ବେଡ଼ସିଟ୍ ପକାଇ ବସିଛୁ। କ'ଣ କରିବି ଏମିତି ଭାବୁଛି, କେମିତି ଫେରିବି। ଇଏ ତ ଭୁବନେଶ୍ୱରରୁ ଆସିଲୁ ବୋଲି ଆମକୁ ଠିନା ମିଳିଗଲା, ସେ ପିଲାମାନେ ଦୟା କଲେ, ବାବାଙ୍କ କେବଳ ବାବାଙ୍କ କୃପା ସିଏ। ଏମିତି ବସି ପ୍ରଭୁଙ୍କୁ ଡାକିଲି, ମୁଣ୍ଡିଆ ଟିକେ ମାରିଲି ସେଠି, କ'ଣ କରିବି, କେମିତି ଫେରିବୁ ଆମେ ୟାକୁ ନେଇକି। ମୁଁ ନିଜେ ଷ୍ଟାଣ୍ଡିଂରେ ବରଂ ଯାଇପାରିବି, ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇପାରିବି, କିନ୍ତୁ ଇଏ ଯିବ କେମିତି, ଇଏ ତ ବସିପାରୁନାହିଁ, କ'ଣ କରିବି ଏମିତି ଭାବି ବାବାଙ୍କୁ ମୁଣ୍ଡିଆ ମାରିଥାଏ। ବାବାଙ୍କୁ କହୁଛି, ବାବା ତୁ ଆଣିଛୁ ତୁ ନେ। ଏମିତି ଭାବି ଭାବି ଭୋର ମାନେ ଗୁରୁବାର ଦିନ ସକାଳ 5ଟା କେତେରେ ଥାଏ ଟ୍ରେନ୍ ଥାଏ। ମୁଁ ଖାଲି ମୁଁ ଶୋଇବି କ'ଣ ଆଉ, ମୁଁ ତ ଖାଲି ମୁଁ କହିଲି ତୁମେ ଶୁଅ। ସିଏ ଶୋଇଲେ, ସେ ବେଡ଼ସିଟ୍ ଉପରେ ଘୁମଉଥାନ୍ତି, ମୁଁ ମୋର ଟିକେ ବସିଥାଏ। ଆଉ ଟ୍ରେନ୍ ଯାଉଥାଏ, ବହୁ ଲୋକ ଯିବା ଆସିବା ଯିବା ଯାଉଥାଏ। ଏଇ ସମୟରେ ଟ୍ରେନ୍ ଆସିବା ଟାଇମ୍ ହେଇଗଲା। ମୁଁ ଖାଲି ବାବାଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ବାବା ତୁମେ ଆଣିଛ, ତୁମେ ଟିକେ ଆମକୁ ଭଲରେ ଭଲରେ ମୋତେ ଯାହା କରୁଛ ତାକୁ ଟିକେ ସୁବିଧାରେ ନିଅ, ସ୍ତ୍ରୀ ଲୋକ ସିଏ। ଏଇ ସମୟରେ ଟ୍ରେନ୍ ଆସି ପହଞ୍ଚିଲା। ଆଉ ଦେହ ଶୀତେଇ ଉଠିଛି କହିବାକୁ। ଟ୍ରେନ୍ରେ କେହି ନାହାନ୍ତି, ଗୋଟେ ବଗି ଜେନେରାଲ ବଗିରେ କେହି ନାହାନ୍ତି, ଏକୁଟିଆ ମୁଁ, ମୋ ୱାଇଫ୍, ଆଉ ଜଣେ ଭଦ୍ରଲୋକ ଚଢ଼ିଲେ, ସେ ହେଉଛନ୍ତି ମୁସଲିମ, ଦାଢ଼ି ରଖିଛନ୍ତି, ଧଳା ଟୋପିଟିଏ ପିନ୍ଧିଛନ୍ତି, ବାସ୍ ଏତିକି ଲୋକ। ଲାଇଟ୍ ଜଳୁଛି ପୁରା, ସେତେ 90 ସିଟ୍ ପରାପ୍ସ। ସମସ୍ତେ କେହି ଏତେ ନାହାନ୍ତି, ବାଟରେ କିଏ ଜଣେ ଅଧେ ଉଠୁଥାନ୍ତି, ପୁରା ଅପ୍ ଟୁ ଭୁବନେଶ୍ୱର ପର୍ଯ୍ୟନ୍ତ କେହି ନାହାନ୍ତି, ଖାଲି ବଗି ଆସିଲା, ଆମେ ଦୁଇ ଜଣ ଆରାମରେ ଶୋଇକି ଆଇଲୁ। ଇଏ ସବୁ ହେଉଛି ସେଇ ବାବାଙ୍କର କୃପା, ବାବାଙ୍କ ଦୟା କେବଳ। ଜୟ ସାଇରାମ।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ଲୋରି ମହାନ୍ତି, ଜୟ ସାଇରାମ। ଆକ୍ଚୁଆଲି ବାବାଙ୍କୁ ମୁଁ ବହୁତ ବିଶ୍ୱାସ କରେ। ଯେବେଠୁ ଆମ ଗାଁରେ ବାବାଙ୍କ ମନ୍ଦିର ପ୍ରତିଷ୍ଠା ହେଲାଣି, ମାନେ କୋଭିଡ଼ରେ ଏଡ଼େ ବଡ଼ ସିଚୁଏସନ୍ ଗଲା, କିନ୍ତୁ ଆମର ଗାଁର ବେଶୀ କାହାର କିଛି ବି କ୍ଷତି ହେଇନି ତାଙ୍କ ଆଶୀର୍ବାଦରୁ। ଆମେ ସବୁ ମାନେ ସବୁ ଗୁରୁବାର, ପ୍ରତ୍ୟେକ ଗୁରୁବାର ଆସୁ, ସମସ୍ତେ ମୁଣ୍ଡିଆ ମାରୁ, ଆଶୀର୍ବାଦ ନେଉ ଆଉ ବାବାଙ୍କ ଠାରୁ ଯାଉ।
ଜୟ ସାଇରାମ। ସୋନାଲି ମହାନ୍ତି। ଆକ୍ଚୁଆଲି ମୋର ବାବାଙ୍କ ଉପରେ ବହୁତ ବିଲିଭ୍ ଅଛି। ବାବାଙ୍କର ମହିମା ହିଁ ଅଲଗା ପ୍ରକାର ଗୋଟେ। ବାବାଙ୍କ ପାଖକୁ ଆସିଲେ ଅଲଗା ମନରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ବାବାଙ୍କ ଉପରେ ବହୁତ ବିଶ୍ୱାସ ରହିଛି ଏବଂ ବାବାଙ୍କ ଉପରେ ଯାହା ବି ମନସ୍କାମନା ବାବାଙ୍କ ପାଖରେ ଆସି କଲେ ତାହା ଦିନେ ନା ଦିନେ ଫୁଲଫିଲ୍ ହେଇଯାଏ।
ମୋ ନାଁ ହେଉଛି ନିରୁପମା ମହାନ୍ତି। ଆଉ ପ୍ରଭୁ ସାଇନାଥଙ୍କ ଭରସାରୁ ଏଠି ବହୁତ ବଢ଼ିଆ ଲାଗେ। ଆମେ ସବୁ ଗୁରୁବାର ଆସୁ, ଭୋଗ ନେଇକି ଠାକୁରଙ୍କୁ ଦର୍ଶନ କରିକି ଯାଉ। ଆଉ
ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।